ସରିଯାଇଛି ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ବିବାହ। ଅଗ୍ନିକୁ ସାକ୍ଷୀ ରଖି ସାତ ଜନ୍ମର ସାଥୀ ହୋଇଛନ୍ତି ଅର୍ଜୁନ ଓ ସାନିଆ। ଭାଇରାଲ ହେଉଛି ବିବାହ ସମୟର ଏକ ସୁନ୍ଦର ଭିଡିଓ। ବର୍ତ୍ତମାନ ଚର୍ଚ୍ଚାରେ ରହିଛି ପୂର୍ବତନ ଭାରତୀୟ କ୍ରିକେଟର ତଥା କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ବିବାହ। ହାତକୁ ଦୁଇ ହାତ ହୋଇଛନ୍ତି ସଚିନଙ୍କ ଲାଡଲା ବେଟା ଅର୍ଜୁନ, ଯାହାର ଏକ ସୁନ୍ଦର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଯାହାକୁ ଦେଖିବା ମାତ୍ରେ ସଭିଏଁ ନବଦମ୍ପତିଙ୍କୁ ନୂତନ ଜୀବନର ଆରମ୍ଭ ପାଇଁ ଶୁଭେଚ୍ଛା ଜଣାଉଛନ୍ତି। ମୁମ୍ବାଇରେ ବଡ଼ ଧୁମଧାମରେ ବିବାହ କରିଛନ୍ତି ଅର୍ଜୁନ ତେନ୍ଦୁଲକର ଏବଂ ସାନିଆ ଚନ୍ଦୋକ। ଅଗ୍ନିକୁ ସାକ୍ଷୀ ରଖି ଦୁହେଁ ବନିଯାଇଛନ୍ତି ସାତ ଜନ୍ମର ସାଥୀ। ତେବେ ଅର୍ଜୁନ ଏବଂ ସାନିଆଙ୍କ ବିବାହରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି, ଯେଉଁଥିରେ ଅନେକ କ୍ରିକେଟରଙ୍କ ସହିତ ବଡ଼ ବଡ଼ ସେଲିବ୍ରିଟିମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଅର୍ଜୁନଙ୍କ ବିବାହର ଯେଉଁ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେଥିରେ ଅର୍ଜୁନ ସାନିଆଙ୍କୁ ବରଣମାଳା ପିନ୍ଧାଉଥିବାର ନଜର ଆସିଛି ଏବଂ ପରେ ଅର୍ଜୁନ ଏବଂ ସାନିଆ ପରସ୍ପରଙ୍କୁ ଆଲିଙ୍ଗନ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ବାପା ସଚିନ ତେନ୍ଦୁଲକର ଏବଂ ମା ଅଞ୍ଜଳି ତେନ୍ଦୁଲକର ସେମାନଙ୍କ ପଛରେ ଠିଆ ହୋଇ ଫୁଲର ବର୍ଷା କରୁଛନ୍ତି। ପୁଅ ଅର୍ଜୁନ ଏବଂ ବୋହୂ ସାନିଆଙ୍କ ବିବାହରେ ସଚିନ ଏବଂ ଅଞ୍ଜଳି ଉପସ୍ଥିତ ରହି ବେଶ୍ ଖୁସି ଥିବାର ଭିଡିଓରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତେବେ ଅର୍ଜୁନ ତେନ୍ଦୁଲକର ଏବଂ ସାନିଆ ଚନ୍ଦୋକଙ୍କ ବିବାହରେ ଅନେକ କିମ୍ବଦନ୍ତୀ ଭାରତୀୟ କ୍ରିକେଟର ଯୋଗ ଦେଇଥିଲେ। ରାହୁଲ ଦ୍ରାବିଡ଼, ରବି ଶାସ୍ତ୍ରୀ ଏବଂ ଏମ୍ଏସ୍ ଧୋନି ଭଳି ଅନେକ ବଡ଼ ବଡ଼ କ୍ରିକେଟରଙ୍କୁ ଦେଖିବାକୁ ମିଳିଥିଲା। ଖବର ଅନୁଯାୟୀ ଦୁହିଁଙ୍କ ବିବାହ ଅନେକ ଦିନ ପୂର୍ବରୁ ଘୋଷଣା ହୋଇଥିଲା। ସେବେଠାରୁ ହିଁ ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା। ଯଦି ଆମେ ସାନିଆ ଚନ୍ଦୋକଙ୍କ ବିଷୟରେ କହିବା, ତେବେ ସେ ଶିଳ୍ପପତି ରବି ଘାଇଙ୍କ ନାତୁଣୀ, ଯିଏ ଗ୍ରାଭିସ୍ ଗ୍ରୁପର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରନ୍ତି। ଏହାଛଡ଼ା ସାନିଆ ପଶୁପକ୍ଷୀମାନଙ୍କୁ ଅନେକ ଭଲ ପାଆନ୍ତି। ସେହିଭଳି ବିବାହ ଉତ୍ସବ ସମାପ୍ତ ହେବା ସହିତ ଅର୍ଜୁନ ତେନ୍ଦୁଲକର ତାଙ୍କ କ୍ରିକେଟ କ୍ୟାରିୟରକୁ ଧ୍ୟାନ ଦେଇପାରନ୍ତି ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।